ଝିଅଟେ ହେଇଛି। ଏଇଟା ହିଁ ନାଇଗ୍ରା କୁହାଯାଏ। ଆଉ ସେଇଟା କିଛି ଲୋକଙ୍କର ଟିକେ ହାଲକା ହାଲକା ପଡ଼େ, କିଛି ଲୋକଙ୍କର ପୁରା ଡାର୍କ ପଡ଼େ, କିଛି ଲୋକଙ୍କର ମାନେ ପୁରା ସିଧା ପଡ଼େ, ଆଉ କିଛି ଲୋକଙ୍କର। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସାଙ୍ଗମାନେ, କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ମୋ ପ୍ରେଗନେନ୍ସି ଜର୍ଣ୍ଣିର, ମାନେ ମୋ ଏକ୍ସପିରିଏନ୍ସର ଆଉ ଗୋଟେ ସୁନ୍ଦର ଟପିକ୍ ଉପରେ ଭିଡ଼ିଓ ଆଣିଛି। ଏଇଟା ମୁଁ ଆଗରୁ ବି ଡିସ୍କସନ୍ କରିଥିଲି, ଯେହେତୁ ସିଏ ସବୁ ଡିସ୍କସନ୍ କରିଥିଲି, ସେଇ ଲଙ୍ଗ୍ ଭିଡ଼ିଓରେ ଦେଇଥିଲି, ସେଥିପାଇଁ ଭାବିଲି ସର୍ଟରେ ଖାଲି ସେଇ କଥା ଉପରେ ଗୋଟେ ଭିଡ଼ିଓ ଆଣିବି ବୋଲି ଭାବିଲି, ସେଇଥିପାଇଁ ନେଇ ଆସିଛି। ଯେଉଁ ଆଜି ଆମେ କଥା ହେବା ପେଟରେ ପଡ଼ୁଥିବା ଗାର, ଯେଉଁ କଳାର ଗାର ଗୋଟେ ପଡ଼େ ଲାଇନ୍, ତା ଉପରେ ଆଜି କଥା ହେବା। ଆଉ ସେଇଟା ଯେତେବେଳେ ମୋର ପଡ଼ିଥିଲା, କେତେ ଲୋକ କେତେ ପ୍ରକାର କଥା କହିଥିଲେ, ଆପଣମାନଙ୍କୁ ବି କହୁଥିବେ, ଆଉ ଆପଣମାନେ ବି ମାନେ ଶୁଣିକିନା କନଫ୍ୟୁଜ୍ ହେଉଥିବେ ଆଉ ଜାଣିବା ପାଇଁ ଚେଷ୍ଟା କରୁଥିବେ କି କ'ଣ ସେ ଲାଇନ୍ଟା ଆକ୍ଚୁଆଲି, ସେ ଲାଇନ୍ଟା କ'ଣ ଆଉ କାହିଁକି ପଡ଼େ, ଆଉ ସେଇଟା ପଡ଼େଇବା ଦ୍ୱାରା ଛୁଆ ଉପରେ କିଛି ପ୍ରଭାବ ପଡ଼େ କି କ'ଣ, ଆଉ ମାନେ ସେଇଟା କ'ଣ ପାଇଁ ଆକ୍ଚୁଆଲି ସେଇଟା କ'ଣ ପାଇଁ ପଡ଼େ, ଆଉ ସେଇଟା ପଡ଼ିବା ଦ୍ୱାରା, ସେଇ ଯେଉଁ ଲାଇନ୍ଟା ପଡ଼ିବା ଦ୍ୱାରା କ'ଣ, କିଛି ଲୋକ କହନ୍ତି ସେଇ ଲାଇନ୍ ମାନେ ଲାଇନିଂ ଦ୍ୱାରା ଜଣାଯାଇପାରେ କି ପୁଅ ହେବ କି ଝିଅ। ଆଜି ଆମେ ପୁରା ସତ କଥା ମୁଁ ଆପଣମାନଙ୍କୁ କହିବି ଆକ୍ଚୁଆଲି ସେଇଟା କ'ଣ। ଆଉ ମୁଁ ବି ମୋ ପ୍ରେଗନେନ୍ସି ଟାଇମ୍ରେ ମୋତେ ଯେତେବେଳେ ସମସ୍ତେ କହୁଥିଲେ, ମୁଁ ସେମିତି ୟୁଟ୍ୟୁବ୍ ଆଉ ଗୁଗୁଲ୍ ସର୍ଚ୍ଚ କରିକି ଦେଖୁଥିଲି ଆଉ ମୁଁ ବି ବହୁତ କନଫ୍ୟୁଜ୍ରେ ଥିଲି। ଏବେ ମୋର କନଫ୍ୟୁଜନ୍ କ୍ଲିଅର୍ ହେଇଯାଇଛି ଆଉ ମୁଁ ପଳେଇ ଆସିଲି ଆପଣମାନଙ୍କ କନଫ୍ୟୁଜନ୍ କ୍ଲିଅର୍ କରିବା ପାଇଁ। ସେଇଟା ଆକ୍ଚୁଆଲି ସେ ଯେଉଁ ଲାଇନ୍ଟା ପଡ଼େ, ସେ ଲାଇନ୍କି କ'ଣ କୁହାଯାଏ? ସେ ଲାଇନ୍କି କୁହାଯାଏ, ମାନେ ଯେଉଁ ଇଂଲିଶରେ କହନ୍ତି ତାକୁ ଲିନିଆ ନାଇଗ୍ରା। ମୁଁ ସେଟାକୁ ସେଦିନ କହିପାରୁନଥିଲି କ'ଣଟା ବୋଲି, କ'ଣ କ'ଣ ମୋ ମନେ ପଡ଼ୁନଥିଲା ଠିକ୍ସେ। ଲେନ୍ ତେଢ଼ା ମେଢ଼ା ହେଇକି ପଡ଼େ ଆଉ ତା ସେ ଲାଇନ୍ ଉପରେ ତେଢ଼ା ମେଢ଼ା ବଙ୍କା ସିଧା ଛୁଆ ଉପରେ କ'ଣ ପ୍ରଭାବ ପଡ଼େ କି ନାହିଁ, ମାନେ ଆକ୍ଚୁଆଲି ସେଇଟା ମାନେ ସେ ଗାର ଦ୍ୱାରା ଜଣା ପଡ଼େ କି ନାହିଁ ପୁଅ ହେବ କି ଝିଅ, ସେଇଟା ମୁଁ ଆପଣମାନଙ୍କୁ କହିବି। ସେଇଟା ଯେଉଁ ହାଲକା ପଡ଼ିବ କି ପ୍ରାୟ ମାଆମାନଙ୍କର ହାଲକା ପଡ଼େ ଆଉ ପ୍ରାୟ ମାଆମାନଙ୍କର ଡାର୍କ ପଡ଼େ। ସେଇଟା କ'ଣ ପାଇଁ ପଡ଼େ ନା ପ୍ରେଗନେନ୍ସି ଟାଇମ୍ରେ ଆମର ପ୍ରେଗନେନ୍ସି ଟାଇମ୍ରେ ଯେଉଁ ହରମୋନାଲ୍ ଇନବାଲାନ୍ସ ପାଇଁ ଯେଉଁ ଆମର ବଡ଼ିରେ ଯେଉଁ ହରମୋନ ବଢ଼ିଯାଏ, ଇଷ୍ଟ୍ରୋଜେନ୍ ପ୍ରୋଜେଷ୍ଟ୍ରନ୍ ଯେଉଁ ହରମୋନଟା ବଢ଼େ, ସେଥିପାଇଁ ଆମର ବଡ଼ିରେ ଯେଉଁ ଥିବା ମେଲାନିନ୍ଟା କମ୍ ବେଶୀ ହୁଏ। ଆଉ ଯଦି ଆମ ବଡ଼ିର ମେଲାନିନ୍ଟା ଅଧିକ ହୁଏ, ତାହେଲେ ଯେଉଁ ଲାଇନ୍ଟା ପଡ଼େ ସେଇଟା ପୁରା ଡାର୍କ ପଡ଼ିବ, ଆଉ ଯଦି କମ୍ ମେଲାନିନ୍ ତିଆରି ହୁଏ ତାହେଲେ ସେଇଟା ହାଲକା ପଡ଼ିବ। ଆଉ ପ୍ରେଗନେନ୍ସିରେ ବେଶୀ ମାନେ ଇଷ୍ଟ୍ରୋଜେନ୍ ପ୍ରୋଜେଷ୍ଟ୍ରନ୍ର ଯେଉଁ ହରମୋନଟା ଅଧିକ ବଢ଼ିଯାଏ, ସେଥିପାଇଁ ସେଇଟା ମେଲାନିନ୍ଟା ବି ଆମ ବଡ଼ିରେ ଅଧିକ ବଢ଼େ, ସେଇଥିପାଇଁ ସେଇଟା ଡାର୍କ ଗାର ହିଁ ପଡ଼େ। ସେ ଗାରଟା ପ୍ରାୟ ଲୋକଙ୍କର ଦେଖିଥିବେ, ମାନେ ପୁରା କ'ଣ, ପୁରା ଆମର ଚେଷ୍ଟର ତଳୁ ଆରମ୍ଭ କରିକି ପୁରା ଆମର ତଳ ପେଟ ଯେଉଁଟା କୁହନ୍ତି, ନାଭିର ତଳ ପର୍ଯ୍ୟନ୍ତ ପୁରା ପଡ଼ିଥାଏ। କିଛି ଜଣଙ୍କର ମାନେ ଚେଷ୍ଟ ଉପର ପର୍ଯ୍ୟନ୍ତ ଆସେନି, ପୁରା ମାନେ ନାଭିର ତଳୁ ଆରମ୍ଭ କରିକି ଚେଷ୍ଟ ମାନେ ନାଭି ପର୍ଯ୍ୟନ୍ତ, ଆଉ ଜଣେ ଜଣଙ୍କର ପୁରା ଚେଷ୍ଟ। ମୋର ପଡ଼ିଥିଲା ପୁରା ଯେଉଁ ତଳ ପେଟରୁ ଆରମ୍ଭ କରି ପୁରା ଚେଷ୍ଟ ଉପର ପର୍ଯ୍ୟନ୍ତ ପଡ଼ିଥିଲା। ଆଉ ସେଇଟାକୁ ନେଇକିନା କିଛି ଲୋକ କହୁଥିଲେ ସେଇ ଟାଇମ୍ରେ, ତମ ପେଟରେ ଏମିତି ଗାର ପଡ଼ିଛି ମାନେ ତମର ପୁଅ ହେବ, ଆଉ ଏମିତି ଅଛି ମାନେ ଝିଅ ହେବ। ଆରେ ସେ ଗାରକୁ ଦେଖି ମୋତେ ଏମିତି କହୁଥିଲେ କି ସିଧା ପଡ଼ିଲେ, ମାନେ ସମସ୍ତଙ୍କ କହିବା ଲୋକ, ବଡ଼ ଲୋକଙ୍କ କହିବା କଥା କହୁଛି, ସିଧା ଗାର ଯଦି ପଡ଼େ ତାହେଲେ ପୁଅ ହେବ, ଆଉ ବଙ୍କା ଗାର ଯଦି ପଡ଼ିବ ତାହେଲେ ଝିଅ ହେବ। ଏମିତି କିଛି ନୁହେଁ ସାଙ୍ଗମାନେ। ମୋର ପୁରା ମାନେ ଚେଷ୍ଟ ତଳୁ ଆରମ୍ଭ କରିକି ପୁରା ତଳ ପେଟ ପର୍ଯ୍ୟନ୍ତ ପୁରା ସିଧା ଗାରଟେ ଥିଲା, କିନ୍ତୁ ମୋର ହେଇଛି ଝିଅ। ଆଉ ମୋର ସାଙ୍ଗର ବି ସେଇଆ ହେଇଥିଲା, ତାର ଟିକେ ତେଢ଼ା ମେଢ଼ା ଥିଲା, ତାର ଝିଅ ହେଇଛି। ଆଉ ଗୋଟେ ସାଙ୍ଗର ତାର ସେଇ ତେଢ଼ା ମେଢ଼ା ଥିଲା, ତାର ପୁଅ ହେଇଛି। ସେମିତି ଦେଖିଲେ ତ ଆପଣ, ଆମେ ତିନି ଜଣଙ୍କ କଥା ମୁଁ ମାନେ ତିନି ଜଣଙ୍କ ଏକ୍ସପିରିଏନ୍ସ ସେୟାର କଲି। ମାନେ ମୋର ପୁରା ସିଧା ଥିଲା, ଯେଉଁ କହନ୍ତି କି ସିଧା ରହିଲେ ପୁଅ ହେବ ବୋଲି, ମୋର ତ ଝିଅ ହେଲା। ମୋ ସାଙ୍ଗର ତେଢ଼ା ମେଢ଼ା ଥିଲା, ତାର ଝିଅ ହେଲା। ଆଉ ଗୋଟେ ସାଙ୍ଗର ତେଢ଼ା ମେଢ଼ା ଥିଲା, ତାର ପୁଅ ହେଲା। ଆଉ କ'ଣ ଏଥିରେ କ'ଣ ଜାଣିବେ ଆପଣମାନେ କହୁନାହାନ୍ତି? ଏଇଟା ସବୁ ମାନେ ଏମିତି କିଛି ନୁହେଁ, ଗାର ଦ୍ୱାରା କିଛି ବି ଜଣାପଡ଼େ ନା ପୁଅ ହେବ କି ଝିଅ। ଏଇଟା କେବଳ ମାନେ ହରମୋନାଲ ଯେଉଁ ଯଦି ଡାର୍କ ପୁରା ପଡ଼ିଥିବ, ପୁରା କଳା ଗାରଟେ ପଡ଼ିଥିବ, ତାହେଲେ ପୁଅ ହେବ। ସେମିତି କିଛି ନୁହେଁ, ସେଇଟା ତ ମେଲାନିନ୍ ଉପରେ ଡିପେଣ୍ଡ କରେ। ଆଉ ଏଇ ଯେଉଁ ତେଢ଼ା ମେଢ଼ା ବଙ୍କା ଉପରେ ସେଟା ବି କିଛି ନୁହେଁ ପୁଅ ହେବ କି ଝିଅ। ଆଉ ଗୋଟେ କଥା ହେଲା, ଏଇଟା କେବେ ଆରମ୍ଭ ହୁଏ? ଏଇଟା ଆମର ସେକେଣ୍ଡ ଟ୍ରିମିଷ୍ଟାର ଯେତେବେଳେ ଆରମ୍ଭ ହୋଇଯାଏ, ମାନେ 14ରୁ 16 ସପ୍ତାହ ଭିତରେ ଏଇଟା ଆରମ୍ଭ ହେଇଯାଏ। ଆଉ ଆପଣମାନେ ଭାବୁଥିବେ ଯେ ଏଇ ଗାରଟା ତ ଯାହା ହେଲା ସେଇଟା ପୁଅ ଝିଅ କଥା ସବୁ ତ କହିଲି। ଆପଣମାନେ ଭାବୁଥିବେ ଏ ଗାର ଯେଉଁ ପଡ଼ିଗଲା, ପୁରା ଏମିତି ଦେଖାଯାଉଛି, ଏଇଟା କେମିତି କ'ଣ ଭଲ ହେବ, କ'ଣ କରିବ, ଏ କଥା ବି ଭାବୁଥିବେ। ଏ କଥା ବିଲକୁଲ ବି ଚିନ୍ତା କରନ୍ତୁନି, କାରଣ ଏ ଗାରଟା ଆପେ ଆପେ ଯେତେବେଳେ ମାନେ ଡେଲିଭରି ପରେ ଆପେ ଆପେ ଧୀରେ ଧୀରେ କମିଯିବ। ଆଉ ହଁ, ମାନେ ଶୀଘ୍ର କମିବା ପାଇଁ ଆପଣମାନେ କୋକୋନଟ୍ ଅଏଲ୍ର ବ୍ୟବହାର କରିପାରିବେ କି ମଶ୍ଚରାଇଜର ଏସବୁ ଲଗେଇ ପାରିବେ। ଆଉ ସେଇଟା ଅଟୋମେଟିକ୍ ହିଁ ପଳେଇବ, 2-3 ମାସ ଭିତରେ ଅଟୋମେଟିକ୍ ପଳେଇବ। ମୋର ତ ପୁରା ଡାର୍କ ହେଇଥିଲା, ମୁଁ ଭାବୁଥିଲି ଏ ବୋଧେ ଆଉ ଯିବନି, ପୁରା ଏମିତି ଅସନା ପୁରା ଦେଖାଯାଉଛି, ଏ ଯିବନି ବୋଧେ। କିନ୍ତୁ 2-3 ମାସ ହେଲା ବେଳକୁ ବେବି ହେଇସାରିବା 2-3 ମାସ ପରେ ଅଟୋମେଟିକ୍ ଆପେ ଆପେ ହିଁ ପଳେଇଯିବ। ସେଥିରେ ଚିନ୍ତା କରିବା କିଛି ଆବଶ୍ୟକ ନାହିଁ। ଆଉ କ'ଣ ଡେଞ୍ଜର ଅଛି କ'ଣ ଭାବୁଥିବେ, କିଛି ଡେଞ୍ଜର ନାହିଁ। ଛୁଆ ସେଠୁ ଗାର ଉପରେ କିଛି ବି ମାନେ ସେ ଗାର ଏମିତି ପଡ଼ିବା ଦ୍ୱାରା କିଛି ଛୁଆ ଉପରେ ନା ମା ଉପରେ କିଛି ଡେଞ୍ଜର ନାହିଁ। ଏଇଟା ହେଲା ଆମର କହନ୍ତି ନା କ'ଣ, ମାନେ ମା ହେବାର ଗୋଟେ ସୁନ୍ଦର ସୁନ୍ଦର କ'ଣ କୁହାଯିବ, ଯେମିତି ଆମର ବିୟୁଟି ସ୍ପଟ୍ ଯେମିତି ଆମର ଥାଏ, ମା ହେବାର ସୁନ୍ଦର ଚିହ୍ନ ସେଇଟା ଆମର ଗୋଟେ। ସେଥିରେ କିଛି ବ୍ୟସ୍ତ ହେବାର ନାହିଁ। ହଁ, ଯଦି ବ୍ୟସ୍ତ ହେବେ କେତେବେଳେ ନା ଯଦି ସେଇ ଜିନିଷ ପାଇଁ ଆପଣଙ୍କୁ ବହୁତ ଇଚିଂ ହେଉଛି, ମୋ ମାନେ ଅସମ୍ଭାଳ ହେଇଯାଉଛି, ସେଥିପାଇଁ ବ୍ୟସ୍ତ ନ ହେଇକି ପୁରା ଆପଣ ଯେଉଁ ଡକ୍ଟରଙ୍କୁ ଦେଖାଉଥିବେ, ଡକ୍ଟରଙ୍କୁ ଯାଇକି ତୁରନ୍ତ କନସଲ୍ଟ କରିବେ। ଏଇଟା ହେଲା ମାନେ ମୋ ଏକ୍ସପିରିଏନ୍ସରୁ କହୁଛି। ଏଇଟା ମୋତେ ଡକ୍ଟର ବି କହିଥିଲେ। ମୁଁ ସବୁ ମାନେ ଟିକେ ମାନେ ମୋ ପ୍ରେଗନେନ୍ସିର ମୁଁ ଯେହେତୁ ଏକା ରହୁଥିଲି, ମୋ ପ୍ରେଗନେନ୍ସି ଟାଇମ୍ରେ ମୁଁ ଏକା ରହୁଥିଲି, ମୁଁ ଗୋଟେ ଗୋଟେ ଯାହା ବି ହେବ, ଯେତେବେଳେ ଯାହା ହେବ, ମୁଁ ଯାଇକି ଡକ୍ଟରଙ୍କୁ ପଚାରେ ଆଉ ଭଲସେ ବୁଝିକି ଆସେ। ଆଉ ସେଇ କଥା ଗୁଡ଼ାକୁ ଆପଣମାନଙ୍କୁ ମୁଁ କହୁଛି। ଆଉ ନହେଲେ ମୋର ସେମିତି କିଛି ମାନେ ଡାକ୍ତରୀ ନଲେଜ ନାହିଁ। ଆଉ ଯାହା ମୁଁ ନିଜେ ଡକ୍ଟରଙ୍କ ଠାରୁ ଗୋଟି ଗୋଟି କରି ବୁଝିଛି, ସେଇଟା ମୁଁ ଆପଣମାନଙ୍କୁ କହୁଛି। ହଁ, ଆଉ ସେଇ ଯେଉଁ ଗାର କଥା ଯେଉଁମାନେ କହୁଛନ୍ତି, ଆପଣମାନଙ୍କୁ ବି, ଆପଣମାନେ ଯଦି କିଏ ଏବେ ପ୍ରେଗନେଣ୍ଟ ଅଛନ୍ତି ଆଉ ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ଆପଣମାନଙ୍କର ଏବେ କେତେ ମନ୍ଥ ଚାଲିଛି ଆଉ ଆପଣଙ୍କର ସେଇ ଲାଇନ୍ଟା ପଡ଼ିଲାନି ନା କ'ଣ, କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଏଇଠି ତ ମୋର ସୁନ୍ଦର କୁନି ଝିଅଟେ ହେଇଛି। ମୋର ଲାଇନ୍ କିନ୍ତୁ ପୁରା ଷ୍ଟ୍ରେଟ୍ ପଡ଼ିଥିଲା, ଆପଣମାନେ ଦେଖିପାରୁଥିବେ ମୋ ଝିଅକୁ। ଆଉ ଏଇଟା ହେଲା ପୁରା ଯେଉଁ ଆପଣମାନଙ୍କ ପାଖରେ ପ୍ରୁଫ୍, ଏଇଟା ହେଲା ପ୍ରୁଫ୍ ହେଲା ମୋର ଷ୍ଟ୍ରେଟ୍ ଲାଇନ୍ରେ ଝିଅଟେ ହେଇଛି। ଏଇଟା ହେଲା ସାଙ୍ଗମାନେ ଆଜିର କଥା, ନହେଲେ ଆଉ କିଛି କଥା ନାହିଁ। ଏଇ କଥା କହିବା ପାଇଁ ଆପଣମାନଙ୍କୁ ଆସିଲି, କାରଣ ବହୁତ ବହୁତ ମା ମାନେ ମୋ ଭଳିଆ କନଫ୍ୟୁଜ୍ ହେଇକି ରହିଥିବେ। ମୁଁ ଭାବୁଛି ଏଇ ଭିଡ଼ିଓ ଦ୍ୱାରା ଆପଣମାନେ ସବୁ ବୁଝିପାରିଥିବେ, ଆଉ କିଛି କନଫ୍ୟୁଜନ୍ ନଥିବ। ଯଦି ଆଉ କିଛି ପ୍ରେଗନେନ୍ସି ଟିପ୍ସ ଜାଣିବା ପାଇଁ ଚାହୁଁଥିବେ, ମୋ ଏକ୍ସପିରିଏନ୍ସରୁ ଯେତିକି ମୁଁ ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ସେଥିପାଇଁ ମୋ ଝିଅ କାନ୍ଦିଲାଣି, ଆଉ କଥା କରେଇ ଦେଉନାହିଁ। ମୋ ଝିଅ କାନ୍ଦିଲାଣି, ଆଉ କଥା କରେଇ ଦେଉନି। ସାଙ୍ଗମାନେ, ଆଉ ଯଦି ଆପଣମାନେ କିଛି ଜାଣିବା ପାଇଁ ଚାହୁଁଥିଲେ, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ ମୋତେ। ମୁଁ ଯଦି ଜାଣିଥିବି, ଆପଣମାନଙ୍କୁ ନିଶ୍ଚୟ ଜଣେଇବି। ରହିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ହଁ ସାଙ୍ଗମାନେ, ଯଦି ଭିଡ଼ିଓ ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ନମସ୍କାର।